ଦୁର୍ଗାପୂଜା ଝଗଡ଼ା ଏଠି ହେଉଛି, କେତେ ପୋଲିସ ସାର୍, କେହି ଶୁଣୁନା, ଦେଖୁନା।
ଗତକାଲି ମା ଦୁର୍ଗାଙ୍କର ଭସାଣି ଯାତ୍ରା ଚାଲିଥିବା ବେଳେ କଟକ ଦରଘା ବଜାର ଛକରେ ଗୋଟିଏ ଗୋଷ୍ଠୀର ଲୋକମାନେ କରିଥିଲେ ଆକ୍ରମଣ। ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେବାରୁ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଉଭୟ ପକ୍ଷରୁ ଢେଲା ପଥର ମାଡ଼ ହେବାରୁ ଅନେକ ଲୋକମାନେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଶୁଣିବାକୁ ମିଳୁଛି। ପ୍ରଥମେ ଯେଉଁ ଗୋଷ୍ଠୀ ଆକ୍ରମଣ କରିଥିଲେ, ସେମାନେ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହି ଗୋଷ୍ଠୀ ସଂଘର୍ଷ ପାଇଁ ଭସାଣି ଯାତ୍ରା ବ୍ୟାଘାତ ହେବା ସହିତ ସମସ୍ତ ମେଢ଼ ଦୀର୍ଘ ସମୟ ପାଇଁ ଅଟକି ରହିଥିଲା। ଖବର ପାଇ ବ୍ୟାପକ ପୁଲିସ ଫୋର୍ସ ଉକ୍ତ ସ୍ଥାନରେ ପହଞ୍ଚି ଲାଠିଚାର୍ଜ କରିବା ସହିତ 144 ଧାରା ଜାରି କରିଥିଲେ। ଆଉ ଶାନ୍ତି କମିଟି ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଥିବା ବେଳେ ସେହି ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି।
ଦୁର୍ଗାପୂଜା ଝଗଡ଼ା ଏଠି ହେଉଛି, କେତେ ପୋଲିସ ସାର୍, କେହି ଶୁଣୁନା, ଦେଖୁନାହାନ୍ତି ସାର୍, କେତେ ପୋଲିସ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।